ବନ୍ଧୁ, ମୁଁ ସରଳା ଆପଣମାନଙ୍କୁ ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ତାଜା ଖବର ଉପରେ। ପାଟକୁରା ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମରେ ଅଭାବନୀୟ ଘଟଣା। ଶହୀଦ ବିଦ୍ୟାଧର ନାୟକଙ୍କ ଝିଅ ସହ ବ୍ଲାକମେଲିଂ କରି ଭିଡିଓ ଭାଇରାଲ କରିଥିବା ଯୁବକଙ୍କୁ ବିଳମ୍ବିତ ରାତିରେ ଉଠାଇ ଆଣିଲା ପାଟକୁରା ପୋଲିସ। ଭାରିଗୋଳ ଗ୍ରାମର ମନୋରଞ୍ଜନ ପରିଡ଼ା ମନୁଆ ନାମକ ଯୁବକ ସହିତ ବିଦ୍ୟାଧରଙ୍କର ପରିବାର ସହ ବୀମା କରିଦେବା ନାଁରେ ସମ୍ପର୍କ ଯୋଡ଼ିଥିଲା। ବୀମା ଏଜେଣ୍ଟ ମନୋରଞ୍ଜନ ପରିଡ଼ା ବିଭିନ୍ନ ବୀମା କରିଦେଇଥିଲେ। ସେହି ବାହାନାରେ ଶହୀଦ ବିଦ୍ୟାଳୟଙ୍କ ଝିଅ ସହ ସମ୍ପର୍କ ରଖିଥିଲା। ମନୋରଞ୍ଜନ ବିବାହିତ ହୋଇ ମଧ୍ୟ ସହିଦଙ୍କ ଝିଅ ସହ ପରକ୍ରିୟା ପ୍ରୀତିରେ ଲିପ୍ତ ରହିଲା। କିନ୍ତୁ ଗତ କିଛିଦିନ ହେବ ଦୁହିଁଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏନେଇ ଶହୀଦ ବିଦ୍ୟାଧର ବାରିକଙ୍କ ପରିବାର ଲୋକେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ। ଝିଅକୁ ବ୍ଲାକମେଲିଂ କରି ତା ସହ ଖରାପ ସମ୍ପର୍କ ରଖିବା ପରେ ଅଭିଯୁକ୍ତ ମନୋରଞ୍ଜନ ପରିଡ଼ା ଭିଡିଓ ଭାଇରାଲ କରିଥିବା ପ୍ରତିକ୍ରିୟା ଦେଇଛନ୍ତି ଘର ଲୋକେ। ଏନେଇ ପାଟକୁରା ପୋଲିସ ତଦନ୍ତ ଜାରି ରଖିବା ସହ ଗତକାଲି ରାତିରୁ ମନୋରଞ୍ଜନକୁ ଉଠାଇ ଆଣିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ବୈଜୟନ୍ତୀ ପ୍ରଭା ବାରିକ, ଘର ଭାରିଗୋଳ। ମୁଁ ଗୋଟେ ଶହୀଦର ସ୍ତ୍ରୀ।
କ'ଣ ସହିଦ ନା?
ସ୍ୱାମୀ ବିଦ୍ୟାଧର ବାରିକ।
କ'ଣ ଆଜ୍ଞା ଘଟିଲା କହିଲେ?
କ'ଣ ଘଟିଲା, ଶହୀଦ ହେଲା ପରେ ଯେଉଁ ପଇସା ପତ୍ର ସବୁ ମିଳିଲା, ସେ ତାକୁ ଆମ ଘରକୁ ଯିବା ଆସିବା କରେ, ସବୁ ପଲିସି ଫଲିସି ଜାଣିଛି, ଏସ୍ବିଆଇରେ ସବୁ ରଖିଲା। ଡବଲ୍ ହେବ ବୋଲିକିରି ତାକୁ ମାର୍କେଟରେ କହିଲା, ସେୟାର ମାର୍କେଟରେ ନଗଲା, ଡବଲ୍ ହେଲାନି। ତା ଦେହରେ ଯେତେବେଳେ ଦରକାର হয় ATM ଦିଏ, ଚେକ୍ ଦିଏ, ସେ ତାକୁ ସାଇନ୍ ଫାଇନ୍ କରିକି କହିବେ, ସବୁ ପଇସା ପତ୍ର ନେଲା। ସେଇ ମନୋରଞ୍ଜନ ପରିଡ଼ା, ଆମ ଗାଁର।
ଘର କୋଉଠି?
ତାକୁ ଭାରିଗୋଳ।
ତାପରେ କ'ଣ ହେଲା?
ଏମିତି କହିଲି, ତାର ଝିଅର ପାଠ ପଢ଼ା ହେଲା, ସେ ଚାକିରି କଲା। ଚାକିରି କଲା ପରେ ଝିଅକୁ ନେବା ଆଣିବା ଭିତରେ ଏମିତି କାମ କରିଛି ଯେ ମାନେ ତାକୁ ଆମେ ମୁହଁ ଦେଖେଇ ବାଟ ଚାଲିପାରୁନୁ।
କ'ଣ କାମ କରୁଛି?
ଖରାପ କାମ, ଦୁଷ୍କର୍ମ କାମ କରିଛି।
ଆପଣ କେମିତି ଜାଣିଲେ?
ସେ ନିଜେ ଭିଡ଼ିଓ ଭାଇରାଲ କରିକିରି ଆକୁ ତାକୁ ଦେଖେଇଲା।
କିଏ ଭିଡ଼ିଓ ଭାଇରାଲ କରିଛି?
ସେଇ ମନୋରଞ୍ଜନ ପରିଡ଼ା।
ଆପଣ ଯେତେବେଳେ ଜାଣିଲେ, ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଲେ?
ଜାଣିଲା ପରେ, ପଚାରିଲା ପରେ କହିଲା ମୋର ଭୁଲ ହେଇଯାଇଛି। ମୁଁ କହିଲି ଭୁଲ କାହିଁ କରିବାକୁ ଗଲୁ, 10 ଥର ଭାବିବା ଦରକାର, କାହିଁକି ତୁ ଭୁଲ କରିଛୁ, ତୋର କ'ଣ ହେବ? ଏମିତି କହିସାରିଲା ପରେ ସେଇଠୁ ପାଟିତୁଣ୍ଡ ହେଲା, ମୁଁ ମୋର ନଥିଲି, ପଳେଇଲି। ସିଏ କହୁଛି ଯେ ତୁମ ମୁହଁ ବନ୍ଦ କରିଦେବି ମୁଁ 5 ଲକ୍ଷ ଟଙ୍କା ଆମ ମୁହଁରେ ଫୋପାଡ଼ିକିରି। ମୁଁ କହିଲି ପଇସା ଯେଉଁ ଯେତିକି ସବୁ ବର୍ବାଦ କରିକିରି ରଖିଛୁ, ସେଇ ପଇସା ତ ଫେରେ ମୁହଁକୁ ଫୋପାଡ଼ିବୁ।
ଝିଅର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, କ'ଣ ଅଛି, କ'ଣ ସେ ଭିଡ଼ିଓରେ ଅଛି?
ରେପ୍ କରିଛି ତ, ରେପ୍ କରିଛି, ସେଇ ଭାଇରାଲ କରିକି ଛାଡ଼ିଛି ସବୁଆଡ଼େ।
ଆଚ୍ଛା, କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ଆମକୁ ଯେଉଁ ଅସମ୍ମାନ ହେଉଛି, ଆମେ ଯେଉଁ ଆମ ମୁହଁରେ ଯେଉଁ ଚୂନକାଳି ବୋଳିଦେଲା, ଆମେ ମୁଣ୍ଡ ଟେକି ବାଟ ଚାଲିପାରୁନୁ। ମୋ ସମ୍ମାନ ଯାଉଛି, ମୋ ଛୁଆଙ୍କର ଯାଉଛି, ମୋ ପରିବାର ଯାଉଛି। ଆମେ କେତେ କଷ୍ଟରେ ଜଳି ପୋଡ଼ି ହେଇକି ମରୁଛୁ, ସେ କଥା ଆମେ ଜାଣିଛୁ। ଆଜି ଆମକୁ ଯେଉଁ ହାରାସମେଣ୍ଟ କରିକିରି ଯେମିତି କାମ କଲା, ସେଇଟା କେବେ ହେଲେ ମୁଁ ବିଶ୍ୱାସ କରିନଥିଲି। ସବୁ ବିଶ୍ୱାସରେ ମୋତେ ବିଷ ଦେଇକିରି ମାଇଲା। ଆଜି ମୋ ଝିଅକୁ ଏମିତି କଲା, ମୋ ପରିବାରକୁ ଏମିତି କହୁଛି। ସେଥିରେ କହୁଛି ମୁଁ ତାକୁ ମୁହଁରେ ପଇସା ପକାଇ ଫୋପାଡ଼ିଲେ ତ ମୁହଁ ବନ୍ଦ କରିଦେବି, ଏମିତିଆ କଥାବାର୍ତ୍ତା କରିଛି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ, ଏଇ ପାଟକୁରା ଥାନା।
ପୋଲିସ କ'ଣ କହିଲେ?
ପୋଲିସ କହିଲେ ସେ ଝିଅ ତ ରାଜି ନାହିଁ, ଆଉ କ'ଣ କରିବ।
ନାଇଁ, ବର୍ତ୍ତମାନ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହୁଁ, ଆଉ ଏଇସବୁ।
ପିଲା କ'ଣ ବର୍ତ୍ତମାନ ପିଲା କୋଉଠି ବର୍ତ୍ତମାନ?
ପିଲା ଏଇଠି ଅଛି ଥାନାରେ।
କୋଉଦିନ ସେ କିଏ ଆଣିଲେ?
କାଲିଠାରୁ ଆସିଲାଣି।
କିଏ ଆଣିଲେ?
ଏଇ ପୋଲିସ ବାଲା ଆଣିଲେ।
କେତେ?
ରାତି 2ଟାରେ।
କେତେ ଟଙ୍କା ଭଳିଆ ନେଇଛି ଆପଣ?
ନିହାତି 30-40 ଲକ୍ଷ ଟଙ୍କା।
ଭାଇ, ନାଁ କହିଲେ?
ନା ହେଲା ବିପିନ କୁମାର ବାରିକ।
କ'ଣ କହିବେ, କ'ଣ ଅଭିଯୋଗ?
ଥାନାକୁ ଆସିଥିଲୁ, ଏଫଆଇଆର୍ ଦିଆହେଇଥିଲା, ଆସିଥିଲୁ ଆଜି। ଏଫଆଇଆର୍ ଦିଆହେଇଥିଲା, ଆସିଥିଲୁ। ଘଟଣା ହେଇଛି କ'ଣ, ଆମ ସେ ବଡ଼ ଭାଇ ଯିଏ ସହିଦ ହେଇଯାଇଥିଲେ, 12 ବର୍ଷ ହେଇଗଲା। ସହିଦ ହେବା ପରେ ତାର ଯେଉଁ ପଇସା ପତ୍ର ସବୁ ମିଳିଲା ଭାଉଜଙ୍କୁ, ସେ ପଇସା ପତ୍ର ମିଳିବା ପରେ ସେ ଭାଉଜ ସେ ମନୋରଞ୍ଜନ ପରିଡ଼ା, ଭାରିଗଡ଼ର ମନୋରଞ୍ଜନ ପରିଡ଼ା, ପିତା ଭାଗବତ ପରିଡ଼ା, ସିଏ ଆସି ଏଇ ଏଜେଣ୍ଟ କାମ କରନ୍ତି, ଯେଉଁ ପଲିସି ଫଲିସି କାମ କରନ୍ତି। ସିଏ ଆସି ଭାଉଜଙ୍କ ସହିତ କଥା ହେଲେ ଯେ ପଇସା ପତ୍ର ଯେଉଁ ମିଳିଲା 70-80 ଲକ୍ଷ ଭଳିଆ ମିଳିଲା, ସେ ତାକୁ କେଉଁଠି କ'ଣ ରଖିବା, ଇଏ କରିବା, ଏସବୁ ବିଷୟରେ ସବୁ ଆଲୋଚନା କଲା ଭାଉଜ ସହିତ। ଭାଉଜ ତାକୁ ବିଶ୍ୱାସ କରିଗଲେ। ସେ ଯାହା ଯେଉଁଠି କହିଲା ସବୁ ସାଇନ୍ କରିଦେଲେ ଭାଉଜ। ଏଠି ରଖିବା, ସେଠି 5 ବର୍ଷ କହି ଡବଲ୍ ହେଲା, 5 ବର୍ଷ ଡବଲ୍ ନାହିଁ, ସେଗୁଡ଼ା ଇଏ ହେଲା। ଆଉ ଏଇଭଳିଆ ଇଏ କରି ପଇସା ପତ୍ର ନେବା ଆଣିବା, ଚେକ୍ ନେବା, ବହୁତ ସବୁ ଏମିତି ଏପଟ ସେପଟ କରିଛନ୍ତି। କଲା ପରେ ସେ ପଇସା ଡବଲ୍ ନାହିଁ, ତାକୁ ଯେତେବେଳେ ପଚରା ପଚରି କରିବାରୁ ଏବେ ଧମକ ଚମକ ଦେଉଛନ୍ତି, ପଇସା ଦେବିନି, କ'ଣ କରିବୁ, ଏ କରିବୁ, ସଦା ଭଲ ମନ୍ଦ ଏସବୁ ଚଲେଇଛନ୍ତି।
କେତେ ଟଙ୍କା ଭଳି ଦେଇଛି?
ହାରାହାରି 40 ଲକ୍ଷ ଭଳିଆ
ଏତେ ଟଙ୍କା ଦେଲେ ଆପଣ ସେତେବେଳେ ଭାବିନଥିଲେ ଯେ କ'ଣ ପଇସା ଯାଉଛି ସଠିକ୍ ଭାବେ
ପଇସା ଇଏ ଭାବୁଛି ସେ ପାଠ ପଢ଼ିନାହାନ୍ତି ସେମିତି, ସିଏ ଯାହା କହିବ ଏଠି ବିଶ୍ୱାସ କରିଗଲେ ପୁରା ଫ୍ୟାମିଲି ଠାରୁ ଅଧିକ, ନିଜ ଫ୍ୟାମିଲି ଠାରୁ ଅଧିକ ବିଶ୍ୱାସ କରିଗଲେ। ସେ ଆମକୁ ପଚାରନ୍ତିନି, କିନ୍ତୁ ତାକୁ ବିଶ୍ୱାସ କରିଗଲେ ମନୋରଞ୍ଜନ ପରିଡ଼ାକୁ।
କ'ଣ କହୁଛନ୍ତି ବର୍ତ୍ତମାନ?
ଆମକୁ ବିଶ୍ୱାସ କରନ୍ତିନି, କିନ୍ତୁ ମନୋରଞ୍ଜନ ପରିଡ଼ାକୁ ସେ ବିଶ୍ୱାସ।
ଆଚ୍ଛା, ଯେଉଁ ଆପଣ ଗୋଟେ ଆଉ ଗୋଟେ କଥା ଉଠୁଛି, ଗୋଟେ ବ୍ଲାକମେଲିଂ କିଏ ଆପଣଙ୍କୁ କରୁଛି, କ'ଣ ପାଇଁ କରୁଛି?
ସେ ଭାଇଙ୍କ ଝିଅ ତାକୁ ରଖି ଡରୁଛି ଆଉ।
କିଏ ଭିଡ଼ିଓ ଭାଇରାଲ କରୁଛି?
ମନୋରଞ୍ଜନ ପରିଡ଼ା।
କେଉଁ ଭିଡ଼ିଓ, ସେଥିରେ କ'ଣ ଅଛି?
ସେଇଟା ସେ ଝିଅକୁ ରେପ୍ କରିକି
ସେ ଭିଡ଼ିଓ ଭାଇରାଲ କେବେଠୁ କ'ଣ ଭାଇରାଲ ହେଲାଣି?
ଭିଡ଼ିଓ ଭାଇରାଲ ହେଉଛି। ଭିଡ଼ିଓ ଭାଇରାଲ ଆମେ ତ ଜାଣିଲୁ ଏଇଠି 2 ମାସ ଖଣ୍ଡେ ହେବ, 1.5 ମାସ 3 ମାସ।
କେମିତି ଜାଣିଲେ?
ଆମେ ଦେଖିଲୁ ସବୁ ଟିଭିରେ, ଏଇ ଯେଉଁ ମୋବାଇଲରେ ସବୁ ଦେଖା ଦେଖି ହେଲେ ଯେତେବେଳେ ଆମେ ଜାଣିଲୁ ଆଉ, ଶୁଣିଲୁ ଆଉ। ହଁ।
ଏ ନେଇ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ହେଇଛି।
କ'ଣ ଚାହୁଁଛନ୍ତି ନ୍ୟାୟ?
ନ୍ୟାୟ ଚାହୁଁଛୁ ତାକୁ ଫାଶୀ, ଆ ପାଇଁ ଫାଶୀ ହଉ କି ନହେଲେ ଆଜୀବନ ହଉ।
ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ?
ପୋଲିସ ତ କିଛି ଏପର୍ଯ୍ୟନ୍ତ ନେଇନାହାନ୍ତି, କହୁଛନ୍ତି ଝିଅକୁ ଡକାନ୍ତୁ, ଝିଅ ଆସିନି।
ସେ ପିଲା ବର୍ତ୍ତମାନ କେଉଁଠି?
ଝିଅ ସମ୍ବଲପୁରରେ ଅଛି।
ସେ ପିଲା କେଉଁଠି?
କିଏ ପୁଅ?
ଅଭିଯୁକ୍ତ, ହଁ।
ଅଭିଯୁକ୍ତ ଅଛି, ଥାନା ଭିତରେ ଅଛି।
କୋଉ ଥାନା?
ଆଚ୍ଛା, ପାଟକୁରା ଥାନା ଭିତରେ ଅଛି।